ଭାବିଛୁ ଚାରିଥର ଦେଇଛୁ ମତେ, ତୁ କେତେଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ? ବହୁତ କଷ୍ଟ ଅଛି।
ବଡ଼ ଭାଇକୁ ଚାରି ଚାରିଥର ବିଷ ଦେଲା ସାନ ଭାଇ। ନ ମରିବା ପର୍ଯ୍ୟନ୍ତ ଖାଇବାରେ ବିଷ ଦେଇ ଚାଲିଥିଲା। ବଡ଼ ଭାଇ ଆକଟ କରିବାରୁ ସାନ ଭାଇ ଜହର ଦେଇଦେଲା। ଭାତ, ଡାଲି, ମଞ୍ଜା ତରକାରୀରେ ଦେଇଥିଲା ବିଷ। ଶେଷରେ ଶାଗୁରେ ମଧ୍ୟ ବିଷ ଦେଇଦେଲା ସାନ ଭାଇ। କଷ୍ଟ ପାଇ ପାଇ ମରିଗଲା ବଡ଼ ଭାଇ। ଥରେ ନୁହେଁ, ରାଗ ଏତେ ଥିଲା ଯେ ଚାରି ଚାରିଥର ବଡ଼ ଭାଇକୁ ବିଷ ଦେଇଦେଲା ସାନ ଭାଇ। ବଡ଼ ଭାଇ ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ବିଷ ଦେଇ ଚାଲିଥିଲା। ସାନ ଭାଇ ପୁରା ରକ୍ତ ମୁଖା ପାଲଟି ଯାଇଥିଲା। ରାକ୍ଷସର ରୂପ ଧାରଣ କରିଥିଲା ସାନ ଭାଇ। ବଡ଼ ଭାଇ ପ୍ରତି ନେଲା ସ୍ନେହ ଭଲ ପାଇବାର ପ୍ରତିଶୋଧ। ହଁ ଆଜ୍ଞା, ବଡ଼ ଭାଇର ଭଲ ପାଇବା ସାନ ଭାଇକୁ ଭଲ ଲାଗୁନଥିଲା। ଭଲ ପାଠ ପଢ଼ିବା ପାଇଁ ମାଡ଼ ଗାଳି ଦେଉଥିଲେ ବଡ଼ ଭାଇ, ଆକଟ କରୁଥିଲେ, ଭବିଷ୍ୟତ ଗଢ଼ିବା ପାଇଁ କହୁଥିଲେ। କିନ୍ତୁ ଏସବୁ ସାନ ଭାଇକୁ ପସନ୍ଦ ହେଲା ନାହିଁ। ପ୍ରଚଣ୍ଡ ରାଗରେ ବଡ଼ ଭାଇକୁ ବିଷ ଦେଇଦେଲା ସାନ ଭାଇ। ଶେଷରେ ଅସହ୍ୟ ଯନ୍ତ୍ରଣା ପାଇ ବଡ଼ ଭାଇର ମୃତ୍ୟୁ ହୋଇଯାଇଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଆନନ୍ଦପୁର ଶାଳପଡ଼ା ଗୁଣ୍ଡିଚା କଲୋନୀରେ। ଅଭିଯୁକ୍ତ ସାନ ଭାଇର ନାଁ ହେଉଛି ସତ୍ୟବ୍ରତ। ମୃତ ବଡ଼ ଭାଇର ନାଁ ହେଉଛି ଦେବବ୍ରତ।
ତ ହାତ ଗୋଡ଼ ଧରିକି କହୁଛି, ତୁ ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ମୁଁ ଭାବିଛି ଚାରିଥର ଦେଇଛୁ ମତେ, ତୁ କେତେଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ? ମିନିମମ୍ ତ ଦି ପ୍ରକାର ଦେଇଛୁ ବୋଲି ମୋ ମନେ ପଡୁଛି, କିନ୍ତୁ ଆଉ କଣ କଣ ଦେଇଛୁ ତ ଟିକେ ପ୍ଲିଜ କହ। ବହୁତ କଷ୍ଟ ହଉଛି। ଏବେ ତ ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। ତୁ ମତେ କଷ୍ଟରୁ ମୁକ୍ତି ଦେ।
ତାପରେ
ତୁ ଆକ୍ଟିଂ କର, ପ୍ଲିଜ, ତୁ କଷ୍ଟରୁ ଟିକେ ମୁକ୍ତି କର। ମୁଁ ତୋର କଣ କ୍ଷତି କରୁଛି? ମୁଁ ତୋର କଣ, ମୁଁ ଦୁନିଆରେ କାହାର କିଛି କ୍ଷତି କରିନି।
ଘରେ ଗୋଟିଏ କୁକୁଡ଼ା ଫାର୍ମ ଥିଲା। ବଡ଼ ଭାଇ ଦେବବ୍ରତ ଏବଂ ସତ୍ୟବ୍ରତ କୁକୁଡ଼ା ଫାର୍ମକୁ ଚଲାଉଥିଲେ। ବଡ଼ ଭାଇ ଦେବ ଫାର୍ମ କରିବା ସହ ପଢ଼ାପଢ଼ି କରୁଥିଲେ ବଡ଼ ଚାକିରି ପାଇଁ। ହେଲେ ସାନ ଭାଇ ସତ୍ୟବ୍ରତ ଯଦି କିଛି ଦୁଷ୍ଟାମି କରୁଥିଲେ, ସେଥିପାଇଁ ତାକୁ ଆକଟ କରୁଥିଲେ ବଡ଼ ଭାଇ। ହେଲେ ଏଗୁଡ଼ାକ ସାନ ଭାଇକୁ ଭଲ ଲାଗୁନଥିଲା। ସେଥିପାଇଁ ଏମିତି କିଛି ନିଷ୍ପତ୍ତି ନେଇଥିଲା। ଦୋକାନରୁ କୀଟନାଶକ ଆଣି ବଡ଼ ଭାଇର ଖାଇବାରେ ଚାରିଥର ମିଶାଇଥିଲା ସାନ ଭାଇ। ଥରେ ଭାତରେ, ଡାଲିରେ, ମଞ୍ଜା ତରକାରୀ ଏବଂ ଶେଷରେ ଶାଗୁରେ, ସବୁଥିରେ ବିଷ ମିଶାଇ ଖାଇବାକୁ ଦେଇଥିଲା ସାନ ଭାଇ। ଯାହାପରେ ଯନ୍ତ୍ରଣା ପାଇ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ସେପଟେ ସାନ ଭାଇର ଏଭଳି ଭୁଲ ପାଇଁ ବଡ଼ ଭାଇ ତାଙ୍କ ନାଁରେ କେସ୍ ଦେଇନାହାନ୍ତି। ହେଲେ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସତ୍ୟବ୍ରତ ସାନ ଭାଇ ଏବେ ଫେରାର ରହିଛି। ବଡ଼ ଭାଇ ଫୋନ୍ କରି ପଚାରିବା ପରେ କହିଥିଲା କି କେତେ ଥର ଏବଂ କେଉଁ କୀଟନାଶକ ଦେଇଥିଲା ବୋଲି। କେନ୍ଦୁଝର ଆନନ୍ଦପୁରରୁ ପାର୍ଥ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।